ସମୂହ ଅଖଣ୍ଡ ଦୀପଦାନ କରାଯାଇଛି ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରି ଏବଂ କେତେ ଶୀଘ୍ର ସୁସ୍ଥ ହୋଇ ସେ ଫେରିବେ ସେଥିପାଇଁ ମଧ୍ୟ ପ୍ରାର୍ଥନା କରିଛନ୍ତି ପ୍ରଭୁ ଲିଙ୍ଗରାଜଙ୍କୁ। ସମସ୍ତ ବିଜେଡି ନେତା ଏବଂ କର୍ମୀ ବର୍ତ୍ତମାନ ମନ୍ଦିର ବାହାରକୁ ଆସୁଛନ୍ତି। ପ୍ରିୟପ୍ରୀତମ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ପ୍ରିୟପ୍ରୀତମ, ଆମେ ସିଧା ଚିତ୍ର ଦେଖିପାରୁଛନ୍ତି, ବାହାରକୁ ବାହାରିଛନ୍ତି ଦୀପଦାନ କରିବା ପରେ, ପ୍ରାର୍ଥନା କରିବା ପରେ।
ହଁ, ନିହାତି ଭାବେ ଭୁବନେଶ୍ୱରର ଦୁଇ ବିଧାୟକ, ଭୁବନେଶ୍ୱର ଜିଲ୍ଲା ସଭାପତି, ମେୟର ଆଉ ଅନ୍ୟାନ୍ୟ କର୍ପୋରେଟର ଓ ନବୀନଙ୍କ ଶୁଭେଚ୍ଛୁ ସମସ୍ତେ ଏଠି ସାମିଲ ଅଛନ୍ତି। ସମସ୍ତେ ଯାଇଥିଲେ ପବିତ୍ର ସୋମବାରରେ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରିବାକୁ। ଅଖଣ୍ଡ ଦୀପ ବି ଯାଚିଛନ୍ତି ନବୀନଙ୍କର ଶୀଘ୍ର ସୁସ୍ଥ ହେବା ନେଇ। ଆଉ ଯାହା ସୂଚନା ବି ମିଳୁଛି, ଯାହା ପ୍ରାକ୍ ସୂଚନା ଯେ ସେଠି ତାଙ୍କ ଚିକିତ୍ସା ଜାରି ଅଛି ଆଉ ସେ ଧୀରେ ଧୀରେ ସୁସ୍ଥ ଅନୁଭବ କରୁଛନ୍ତି। ଗତକାଲି ରାତିର ଭିଡ଼ିଓ ବାର୍ତ୍ତା ମଧ୍ୟ ଏଇଟା ଗୋଟେ ଲୋକଙ୍କ ଭିତରେ ଗୋଟେ ଆତ୍ମସନ୍ତୋଷ ମଧ୍ୟ ଦେଇଥିଲା, ଯେଉଁଥିରେ ନବୀନ ସୁସ୍ଥ ଅନୁଭବ କରୁଥିବା କହିଛନ୍ତି। ତାଙ୍କ ପାଇଁ ପ୍ରାର୍ଥନା କରି ଏବେ ନେତାମାନେ ଭୁବନେଶ୍ୱର ଜିଲ୍ଲା ବିଜେଡି ପକ୍ଷରୁ ସମସ୍ତେ ଆସିଛନ୍ତି ତାଙ୍କ ପ୍ରତିକ୍ରିୟା ସବୁ ନେବା, କାରଣ ନବୀନ ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ହେବ ବିକାଶର ଗୋଟେ ରୋଡ ମ୍ୟାପ୍ ଓଡ଼ିଶାକୁ ଦେଖେଇଥିଲେ, ଯାହା ଓଡ଼ିଶାକୁ ବିକାଶ ପାଇଁ ଗୋଟେ ବାଟ ଫିଟେଇଥିଲା। ଆଜ୍ଞା, ସିଧାସଳଖ ଯିବା, କ'ଣ ସବୁ ପୂଜା ଅର୍ଚ୍ଚନା କଲେ?
ଆସ ଆସ, ଏ ବୁନୁ, ବୁନୁ ଆସ, ବାପୁ ଛାଡ଼ ଏଠି। ବାପୁ କାଇଁ? ରହ ଟିକେ ରହ। ଆରେ ବାପୁ କାଇଁ? ଏ ଡାକୁନୁ କାହିଁକି? ଟିକେ ରହିଥା ରହିଥା ବାପୁ।
ସିଧାସଳଖ ଆମେ ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ, ଯେଉଁଠିକି ବିଜେଡି ନେତା ଏବଂ କର୍ମୀ ସମସ୍ତେ ଏକାଠି ହୋଇ ଆଜି ଦୀପ ଦାନ କରିଛନ୍ତି, ଅର୍ଥାତ୍ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ବରେଣ୍ୟ ନେତା, ସାରା ଓଡ଼ିଶାର 4 କୋଟି ଲୋକଙ୍କର ଆଶାର ପ୍ରତୀକ ଏବଂ ଲୋକଙ୍କ ହୃଦୟରେ ଥିବା ଆମର ବରେଣ୍ୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ପୂର୍ଣ୍ଣ ଆରୋଗ୍ୟ କାମନା କରି ଆଜି ଏକାମ୍ର କ୍ଷେତ୍ର କ୍ଷେତ୍ରାଧିପତି ହର ହର ମହାଦେବଙ୍କ ପାଖରେ ଆମେ ପୂଜାର୍ଚ୍ଚନା କରିଛୁ। ଆମେ ସମସ୍ତେ ଏଠି ମୁନୁ ବାବୁ, ଆମର ମାନ୍ୟବର ବିଧାୟକ ମଧ୍ୟ, ଏକାମ୍ର ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତ, ମେୟର ଶ୍ରୀମତୀ ସୁଲୋଚନା ଦାସ ଏବଂ ଏ ସମସ୍ତ କର୍ପୋରେଟର, ମହାନଗର ନିଗମର ଏବଂ ଦଳର ଛାମୁଆ ନେତୃବୃନ୍ଦ ଏବଂ କର୍ମୀମାନେ ସମସ୍ତେ ଆମ ନେତାଙ୍କର ସମ୍ପୂର୍ଣ୍ଣ ଆରୋଗ୍ୟ କାମନା କରିକି ଆଜି ପ୍ରଭୁଙ୍କ ପାଖରେ ପୂଜାର୍ଚ୍ଚନା କରିଛୁ ଏବଂ ପ୍ରାର୍ଥନା କରୁଛୁ ଯେ ସେ ସୁସ୍ଥ ହୋଇ ଶୀଘ୍ର ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ଆରୋଗ୍ୟ ଲାଭ କରନ୍ତୁ ଏବଂ ଆମ ଗହଣରେ ପୂର୍ବଭଳି ଆମକୁ ସଦାବେଳେ ପ୍ରେରଣା ଦେଇ ଆସନ୍ତୁ, ଉତ୍ସାହ କରନ୍ତୁ ଓଡ଼ିଶା ଲୋକଙ୍କର ସେବା କରିବା ପାଇଁ।
ଚલો। ଆଜି ଆମର ପ୍ରିୟ ନେତା ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସୁସ୍ଥ ଆରୋଗ୍ୟ କାମନା କରି ଆଜି ଲିଙ୍ଗରାଜ ମନ୍ଦିରରେ ଆମର ଯିଏ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ଅଛନ୍ତି ତଥା ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଆମର ସମସ୍ତ କର୍ମୀ ଏବଂ ଆମର ମେୟର, ସେଣ୍ଟ୍ରାଲ ବିଧାୟକ ସମସ୍ତେ ଆସି ତାଙ୍କର ଆଶୁ ଆରୋଗ୍ୟ କାମନା କରିଛୁ ଏବଂ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ ଏବଂ ପୁନର୍ବାର ତାଙ୍କର କର୍ମସ୍ଥଳକୁ ଫେରନ୍ତୁ ଏବଂ ଆସି ଓଡ଼ିଶାବାସୀଙ୍କର ସେବା କରନ୍ତୁ। ବହୁତ ସୁସ୍ଥ ଅଛନ୍ତି, ବୋଧେ ଆଜି ଡିସଚାର୍ଜ ହେଇଯିବେ ବୋଲି ଆଶା କରୁଛୁ।
ମୁଣ୍ଡ ନେଇଯା।
ଆଜି ଆମେ ସମସ୍ତେ ପ୍ରଭୁ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲୁ, କାରଣ ଆଜି ଦେଖୁଥିବେ ଏଇ ଯେଉଁ ପରିବେଶ, ଲିଙ୍ଗରାଜ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱ ଆଜି ସମ୍ମୁଖ ଯେଉଁ ପରିବେଶ, ତାହା ଆଜି ପ୍ରଭୁଙ୍କର ଆଶୀର୍ବାଦରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ୟାକୁ ଏଭଳିଆ କରିଥିଲେ। ସିଏ ଆଜି ଅସୁସ୍ଥତାରେ ଅଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ ରହିବ ନିଶ୍ଚୟ ପୁଣି ସିଏ ଆହୁରି ଶକ୍ତିଶାଳୀ ହେବେ, ଦମ୍ଭ ହେବେ, ସୁସ୍ଥ ହେବେ ଏବଂ ପ୍ରଭୁଙ୍କର ନିଶ୍ଚୟ ସେବାରେ ଆହୁରି ଆସିବେ। ଆମେ ସମସ୍ତେ ଆଜି ସେହା ପ୍ରଭୁଙ୍କ ପାଖରେ କାମନା କରୁଛୁ ଯେ ଓଡ଼ିଶାର 4.5 କୋଟି ଲୋକଙ୍କର ଯେଉଁ ଆଶା ବିଶ୍ୱାସ ଅଛି ଏ ନବୀନ ପୁଣି ସୁସ୍ଥ ହେଇକି ଆଉଥରେ ଆସିବେ ସେବା କରିବା ପାଇଁ, ତାହା ନିଶ୍ଚୟ ସମ୍ଭବ ଆଜି ପ୍ରଭୁଙ୍କର।
ଆମର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ଆରୋଗ୍ୟ କାମନା କରି କେମିତି ଶୀଘ୍ର ସେ ସୁସ୍ଥ ହୋଇକି ହସ୍ପିଟାଲରୁ ଫେରିବେ, ସେଥିପାଇଁ ଆମେ ସମସ୍ତେ ଆଜି ଆମର ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର ସଭାପତି ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଆମର ସମସ୍ତ ଏମ୍ଏଲ୍ଏ, ସମସ୍ତ କର୍ପୋରେଟର, ସାମୁଆ ସଂଗଠନର ସମସ୍ତ ଭାଇ ଭଉଣୀ, ସମସ୍ତ କର୍ମୀ, ଆମେ ସମସ୍ତେ ଆସିଥିଲୁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ। ଆଉ ସେଇଠି ପ୍ରାର୍ଥନା କରିଛୁ ଯେ କିଭଳି ଭାବରେ ଆମର ପ୍ରିୟ ନେତା ଜଲ୍ଦି ସେ ମାନେ ଆରୋଗ୍ୟ ହେଇକି ଫେରି ଆସନ୍ତୁ, ଆମକୁ ପୂର୍ବ ଭଳି ସେଇ ଯେଉଁଭଳି ପ୍ରେରଣା ଦେଇ ଆସୁଥିଲେ ସେଭଳି ପ୍ରେରଣା ଦିଅନ୍ତୁ ଏ ଲୋକମାନଙ୍କର ସେବା କରିବା ପାଇଁ।
ପ୍ରଥମେ ତ ସମସ୍ତ ଡକ୍ଟରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠାର ଆମର ଓଡ଼ିଆ ଡକ୍ଟର ଆଉ ଯେଉଁ ସ୍ପେଶାଲିଷ୍ଟ ମାନେ ଅଛନ୍ତି ସମ୍ ଅଲ୍ଟିମେଟ୍ରେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ୍ ସମୟରେ ଠିକ୍ ଡିସିସନ୍ ନେଇ ତାଙ୍କୁ ଆଡ଼ମିଟ୍ କରିବା, ଆଉ ଯାହା ବି ହେଇଥିଲା ତାଙ୍କ ସେଥିରେ ଡିହାଇଡ୍ରେସନ୍ଠୁ ଧରି ଟିକେ ସୋଡ଼ିୟମର ଇସ୍ୟୁସ୍ ଥିଲା, ସବୁ ଷ୍ଟେବଲ୍। ଯାହା ବି ସେ ଖାଇପାରୁନଥିଲେ, ଖାଇବାକୁ ଅସୁବିଧା ହେଉଥିଲା, ସବୁ କାଲି ରାତିରୁ ଖାଇଲେଣି। ଆଉ ସମସ୍ତ ଗଣମାଧ୍ୟମକୁ ଧନ୍ୟବାଦ, ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ। ଖାଲି ଏତିକି ଯେ ଆମେ ବେଶୀ ସେ ଜାଗା କି ସେ ଅଞ୍ଚଳକୁ ବେଶୀ ଯାଇକି କ୍ରାଉଡେଡ଼ କରିବାନି କି ହସ୍ପିଟାଲରେ ଯାଇକି ଡିଷ୍ଟର୍ବ କରିବାନି, କାହିଁକିନା ସାର୍ ରିକଭର କରିଗଲେଣି, ଆଉ ବ୍ୟସ୍ତ ହେବାର ନାହିଁ। ଆଉ ଯେଉଁ ଆମେ ସମସ୍ତେ ଆସିଥିଲୁ ଭଗବାନଙ୍କୁ ଧନ୍ୟବାଦ ଦେବାକୁ କି ବହୁତ ଜଲ୍ଦି ଏତେ ଅଧିକା ମାତ୍ରାରେ ସମସ୍ତେ ବ୍ୟସ୍ତ ହେଇଗଲେ, ଆଉ କିଛି ବ୍ୟକ୍ତି କାନ୍ଦି ପକେଇଲେ, ଲୁହ ଗଳିଗଲା, ସମସ୍ତେ ମନ୍ଦିରକୁ ପଳେଇଲେ କାଲି ସନ୍ଧ୍ୟାବେଳୁ। ଆଉ ତାଙ୍କ ପ୍ରାର୍ଥନା ସାଙ୍ଗେ ସାଙ୍ଗେ ଠାକୁର ଶୁଣିଲେ ଆଉ ଅଲ୍ ପ୍ୟାରାମିଟର୍ସ ଆର୍ ନର୍ମାଲ। ଆଜି ସକାଳର ଯାହା report, all parameters normal. Any moment discharge ହେଇପାରନ୍ତି, ରାତିରେ ହେଇପାରନ୍ତି କି କାଲି ସକାଳେ ହୁଅନ୍ତି କି ଆଜି ସନ୍ଧ୍ୟାବେଳେ ହେଇପାରନ୍ତି। ତ ସିଏ ଟାଇମ୍ ଡିକ୍ଲେୟାର କରିବେ, ନହେଲେ ଆମେ ସବୁ ଯାଇକି ସେଇଠି ଗହଳି କରିବା, ସେ ଯେଉଁଟାକି ତାଙ୍କୁ ଆହୁରି ଡିଷ୍ଟର୍ବ ହେବ। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଶ୍ରୀ ଲିଙ୍ଗରାଜ ଅଛନ୍ତି, ସମସ୍ତ ଓଡ଼ିଶାବାସୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସାଥିରେ ଅଛନ୍ତି। ସମସ୍ତେ ଚାହୁଁଛନ୍ତି, ଏଠି କେଉଁଠି ଦଳୀୟ ମାନେ ହିସାବ ନୁହେଁ, ସବୁ ନେତା ଚାହୁଁଛନ୍ତି ଏଭଳି ନେତାଙ୍କ ସ୍ୱାସ୍ଥ୍ୟ ଠିକ୍ ହଉ, ସେ ଆମକୁ ଆଶୀର୍ବାଦ ଦେଇ ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ।
ଦେଖ, ନିହାତି ଭାବେ ମହାପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ନିଆଯାଉଛି, ତାଙ୍କୁ ପୂଜା କରାଯାଉଛି ଯେ କିପରି ଭାବେ ନବୀନ ପଟ୍ଟନାୟକ ଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ।
ନିଶ୍ଚିତ ଭାବରେ ସୁସ୍ଥ ଅଛନ୍ତି ନବୀନ ଏବଂ ସମସ୍ତେ ପ୍ରାର୍ଥନା କରିଛନ୍ତି କେତେ ଶୀଘ୍ର ସେ ଡିସଚାର୍ଜ ହୋଇଯାଆନ୍ତୁ ହସ୍ପିଟାଲରୁ ଏବଂ ଚିକିତ୍ସା ପରବର୍ତ୍ତୀ ସମୟରେ ସୁସ୍ଥ ଥିବା ଏବଂ ଭଲ ଅନୁଭବ କରୁଥିବା ମଧ୍ୟ ଏକ ଭିଡ଼ିଓରେ ବାର୍ତ୍ତା ଦେଇଛନ୍ତି ନବୀନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରିୟପ୍ରୀତା ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।